10-12 ଦିନ ଧରିକା ଚଲି ଆସୁଥିବା ରାମନବମୀ ଯେନ୍ଟାକି ବଡ଼ଗାଁ ଠାନେ ହେସି, ହେନ୍ତା ଗୋଟେ ଭିଡ଼ିଓ ନେଇକରି ଆଇଛେ ମୁଇଁ ବୋଲକର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଆଜ ଦେଖମା ରାମନବମୀ ଯେନ୍ଟା ବଡ଼ଗାଁ ଠାନେ ହେସି, ରାମାୟଣକେ ଆଧାରିତ କରିକିରା ଏଇ ଜାଗାନେ ରାମଲୀଳା ହେସି, ହେନ୍ତା ଗୋଟେ ଭିଡ଼ିଓ ଦେଖମା ମୁଇଁ ବୋଲକର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ବେଶୀ ଡେରି ନି କରିକିରା ମୁଇଁ ଯଦୁମଣି ଆରମ୍ଭ କରିଛେ ଆଜି ଭିଡ଼ିଓ ବଡ଼ଗାଁ ରାମନବମୀ ନୁ। ପହଲା ତ ଏଇ ଜାଗାନେ କମିଟିର ଭାଇମାନକେ ଦେଖବା ଲାଗି ମିଲଲା, ଯେନ୍ଟାକି ଏଠାନେ ଗାଡ଼ି ମଟର ଗୁରା ସେଗୁରା ଅଟକଉଥିଲେ, ଦୁଇ ଚକିଆ ଭିତରକେ ଯାଇକି ଦଉଥିଲେ, ଚାରି ଚକିଆ ଏଠାନେ ଅଟକଉଥିଲେ, ଯେନ୍ଟାକି ପାର୍କିଂର ସୁବିଧା ଏମାନେ କରିଥିଲେ। ହେନ୍ତା କିଛି ଷ୍ଟାର୍ଟିଂରୁ ଦେଖବାର୍କେ ପଡ଼ଲା। ମିଠା କେତେ ଲେଖା ବାବା? ଯେନ୍ ବତରିଆ ସଜେଇଛନ୍ ମିଠା, ସେଟା ଫେର୍ 100 ଟଙ୍କା ଲେଖା କେଜି। ମିଠା କାଏଁ ହୋ, ଯେନ୍ ବତରିଆ ମିଠା ଏଠାନେ ଅଛେ ଦେଖିକିରା ଲାଲ ପଡ଼ିଦେବା। ଇ ଜାଗାନେ ମିଠା 100 ଟଙ୍କା କେଜି ଅଛେ, ଯେନ୍ଟାକି ଇ ପ୍ରକାର ସଜେଇଛନ୍ ସେମାନେ। ଇନେ ମିଠା ଘିନବାର୍ ଲୋକକେ ଖଣେ ଖଣେ ଦଉଛନ୍ ଖାଇବାର୍ ଲାଗି, ଯିଏ ମାଙ୍ଗଲେ ବି ତାଙ୍କେ ଖଣେ ଖଣେ ଦଉଛନ୍। ଇନର୍ ମିଠା ପହଲା ଚେକ୍ କରବ, ସେନୁ ଘିନବ ଇନର୍ ମିଠା। ପହଲା ଯେନ୍ତା ଦେଖଲା ଦୁଇ ଚକିଆ ଗୁରାକେ ଛାଡ଼ୁଥିଲେ, ସେ ଦୁଇ ଚକିଆ ଗୁରା ଇ ଜାଗାନେ ରହୁଛେ। ଏଠାନେ ପାର୍କିଂ ଅଛେ ଦୁଇ ଚକିଆର। ଇନର୍ ଯାତ୍ରା ବହୁତ ଭିଡ଼ ହେଇଥିସି, ସେଥିଲାଗି ବୋଲିକିରା ଏଠାନେ ପୁଲିସ ସବୁବେଲେ ସଜାଗ ଥିସି, ଯେନ୍ଟାକି ଏଠାନେ ଗୁଟେ ତାଙ୍କର ଲାଗି ଷ୍ଟଲ୍ ବନା ହେଇଛେ, ପୁଲିସ ସହାୟତା କେନ୍ଦ୍ର। ଇ ଜାଗାନେ ପହଲା ପହଲା ଦେଖବାର୍କେ ମିଲସି, ଯେନ୍ଟାକି ମୀନା ବଜାର ଢୁକବାର୍ ଠାନେ ଅଛେ ପୁଲିସ ସହାୟତା କେନ୍ଦ୍ର। ଯିଏ ଯଦି ଯାତ୍ରାକେ ଆଇଛେ ଆଉ ଉତ୍ପାତ ହେଇଛେ ଆଉ ଚୋରି ହାରି କରିଛେ ବୋଲେ ସେ ମନକେ ଆଉ ସେମାନେ ନି ଛାଡ଼ନ୍, ଯେନ୍ଟାକି ଧରବେ ଆଉ ଇ ଜାଗାନେ ବସେଇଦେବେ ପୁରା ସକାଳ ପୁଆ ତକ୍। ଯିଏ ଚୁରେ ଥିବା କି ଯିଏ ଉତ୍ପାତ ହଉଥିବା ସେ ତାର ମଜା ବାହାରି ଯିସି ଇଠାନେ ବସେଇଦେଲେ। ମୀନା ବଜାରକେ ଢୁକତେ ଢୁକତେ ଏଠାନେ ପହଲା ଦେଖବାର୍କେ ମିଲବା, ଯେନ୍ଟାକି ଖାଇଲେ ମୁହଁନୁ କୁହୁଲା ବାହାରସି, ହେନ୍ତା ଦୁକାନଟେ ଅଛେ। ତାର ସଙ୍ଗେ ସଙ୍ଗେ ଇଆଡ଼େ ଏନ୍ତା ପ୍ରକାର ଦୁକାନ ଅଛେ, ଯେନ୍ଟାକି ଆଁଖ ପିତଲେ ଯିବା ଦେଖିକିରା। ଯେନ୍ ଜାଗାନେ ମୀନା ବଜାର ଥିସି ସେ ଜାଗାନେ ଲେହେଟି ଥିସି, କାଁଜେ କହିଲେ ମୀନା ବଜାର ବୁଲତେ ବୁଲତେ ଲେହେଟି ବସବାର ମଜା ଫେର୍ ଗୁଟେ ମିଲସି, ଯେନ୍ଟା ଇ ଜାଗାନେ ଦେଖମା। ଯେନ୍ ପ୍ରକାର ଲେହେଟି ଅଛେ ଯେ ବସବା ଲାଗି ମନ ଲାଗ୍ସି, ବସିକେ ଯେ ମନ ଲାଗ୍ସି, କିନ୍ତୁ କାଁ କରବ, ବସଲେ ମହା ଡର ଡର ଲାଗ୍ସି। ଲେହେଟି ଥି ଯିଏ ବସସି ଲେହେଟିର ମଜା ସେ ପାଏସି। ତଲେ ଦେଖୁଥିବାର ଲୋକ କାଁଟା ବୁକ୍ ବୁକ୍ ଦେଖୁଥିବା, ଉପରେ ଲୋକ ଝୁଲଲା ଲୋକ ଦେଖୁଥିବା, କିନ୍ତୁ ଯିଏ ବସିଥିବା ଲୋକ ତାର ଛାତି କେନ୍ତା ଧକ ଧକଉଥିସି ସେଟା ବସଲା ଲୋକ ହିଁ ଜାନସି ଯେ ଲେହେଟି ଥି ବସଲେ କେନ୍ତା ଲାଗ୍ସିଟା। ମୁଇଁ କାହିଁ ବସବି ଯେ, ତଲୁ ଯେନ୍ଟା ହେବା ଦେଖିବି ଆଉ ଉପରକେ କାହିଁ ବସବି ଯେ। ଇ ବତରିଆ ଝୁଲୁଥିବା ଆଉ ଉପରେ ଚଘିକିରା ବସବ କାଁ ହୋ, ଯେନ୍ ବତରିଆ ଗିନ୍ଦ୍ରୋଛେ ଯେ ଛୁଆମାନଙ୍କର ଏରୋପ୍ଲେନ୍ ବାଲା ଲେହେଟି ବଜେ ବସି ପକାବ ହୋ, ଆଉ ହେଡ଼େ ବସବ କାଁ? ଯଦି ଧ୍ୟାନ ସେ ଦେଖିଛ ବଡ଼ ବାଲା ଲେହେଟିକେ ହେଲେ ତ ନିଜେ ଭାବି ପକାଅ ହୋ, ଲେହେଟି ଥି ବସିଛେଁ ବୋଲିକିରା ଭାବି ପକାବ, ଆଉ ହେତି ବସବ କାହିଁ କେନ୍ତା ବସବି ଯେ ମୁଇଁ ନି ବସେନ। ଦେଖ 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 ଦେଖ, କେତେ ଆଁଟେ ଗିନ୍ଦ୍ରୋଛେ ଯେ ଦେଖ, ହେନେ ବସବ କାଁ ତମେ? ହେଁ ହେଲେ ଫେର୍ ଦେଖୁଛ କେତେ ଲାଇନ୍ ଲମିଛନ୍ ଆଉ ଟିକଟ କାଉଣ୍ଟର କେନ୍ତା ଭିଡ଼ ଅଛନ୍ ଯେ। ହେଁ ସିଆଡ଼େ ବି ଅଛେ ଗୋଟେ ବ୍ରେକ୍ ଡ୍ୟାନ୍ସ, ଯେନ୍ଟାକି ବସବାର୍ ଲାଗି କୁଦା କୁଦି ହେଇଯାଇଛନ୍। ହେଥି ଫେର୍ ବସବ କାଁ ହୋ, ଯେନ୍ 200-400 ଟଙ୍କା ଧରିକିରା ଆଇଥିବ ତ ଏଇ ଲେହେଟି ବସବା ସେ ସରିଯିବା ହୋ। ହେଲେ ଲେହେଟି ଯଦି ବସଲ ବୋଲେ ସିଆଡ଼େ ମିଠା ଫେର୍ କେଜେ ଘିନି ପକେଇଛ ବୋଲେ ତା ପଇସା କାହିଁ ବଞ୍ଚଲା ଯେ। ଫିର୍ ବି ଟିକେ ପଚରେଇ ଦେମା ଇନର୍ ଟିକଟ କେତେ ଲେଖା। ଭାଇ ଟିକଟ କେତେ? ଟିକଟ ଆ ଏ ବୁଆ ଇନା ଦେ ଅସି ବସ୍ ଲେହେଟି ବଏଲା ହୋ। ଗିନ୍ଦ୍ରେ ଦେବା ଯେ, ଗିନ୍ଦ୍ରେ ଦେବା ଯେ ପାଗଲ ହେଇଯିବ ହୋ। ବ୍ରେକ୍ ଡ୍ୟାନ୍ସ ଯେନ୍ ହିସାବ ସେ ଗିନ୍ଦ୍ରାବା ଯେ, ସିଆଡ଼େ ବଲ୍ ଲେହେଟି ଉପର ନୁ ତଲ କରବା ଆଉ ଏଇଟା ଭାଁର ଭାଁର ଗିନ୍ଦ୍ରାବା ହୋ, କେନ୍ଟା ବୋଲିକିରା ବସବ। ଟାଟୁ ବନାବ କେଁ? ଇ ଜାଗାନେ ବନୁଛେ ଟାଟୁ, ଯେନ୍ଟାକି ହାତେ ବାହାନେ ସବୁଆଡ଼େ ବନେଇ ପାରସନ୍ ଟାଟୁ।
ଇ ବୁଆ, ଇଟା ସେଟା ହୋ ମକରା ଲେହେଟି। ମୁଇଁ ତ ମକରା କହେସି ହୋ, ତମେ କାଣା କହେସ ଯେ? ଇଟା ନା ଦେଖୁଛ, ତଲନୁ ଉପର, ଉପରନୁ ତଲ, ମକରା ବାଗିର ମକରା ଗୋଡ଼ ଯେନ୍ତା ଛିଙ୍ଗଲି ଭିଙ୍ଗଲି ଯାଉଥିସି, ହେନ୍ତା ଇଟା ନା ଗିନ୍ଦରୁଛେ ମକରା ଲେହେଟି। ଇଟା ବସଲେ କେନ୍ତା ଲାଗୁଥିବା ସେଟା ତ କହି ନି ପାରେ, କିନ୍ତୁ ଇଟା ତଲୁ ଦେଖଲା ବେଲକେ ଇଟା ମଜା ଲାଗୁଛେ। ମକରାର ଗୋଡ଼ଟା ଯେନ୍ତା ଉପରୁ ଟିଙ୍ଗଡ଼ୁ ମିଙ୍ଗଡ଼ୁ ତାର ଗୋଟେ ଜାଲ ଗନ୍ଥଲେ ଯେନ୍ତା ହଉଥିସି, ଇ ଜାଗାନେ ଇ ଲେହେଟିଟା ହେନ୍ତା ହଉଛେ, ଯେନ୍ଟା କି ମୁଇଁ ଇଟାକେ ମକରା ଲେହେଟି କହେସି। ତମେ କାଁଟା କହେସ କମେଣ୍ଟରେ କହବ।
ହ୍ୟାଲୋ।
ଇ ଜାଗାକେ ଆସିକିରା ମଜା ଲାଗଲା, ଯେନ୍ଟାକି ମୀନା ବଜାର, ତାର ସଙ୍ଗେ ସଙ୍ଗେ ଲେହେଟିର ମଜା। ଇ ଜାଗାନେ ଲେହେଟି ଯାହାକେ ବସବା ଲାଗି ପସନ୍ଦ ଲାଗ୍ସି ସେ ବସସି, ଯାହାକେ ପସନ୍ଦ ନି ଲାଗେ ସେ ନି ବସେ। ହେନ୍ତା ପ୍ରକାର ଥିଲା ଇନର୍ ମୀନା ବଜାର, ତାର ସଙ୍ଗେ ସଙ୍ଗେ ଲେହେଟିର ମଜା। ଇ ଜାଗାନେ ତ ଆଉ ଗୋଟେ ଜିନିଷ ଦେଖବାର୍କେ ମିଲୁଛେ, ଯେନ୍ଟାକି ଫଟୋ ସୁଟ୍ କରବା ଲାଗି ଇଠାନେ ଗୋଟେ ଏନ୍ତା ବନା ହେଇଛେ। ଇ ଜାଗାନେ ଆସିକିରା ନିଜେ ନିଜେ ଫଟୋ, ନିଜ ନିଜର ଫ୍ୟାମିଲିର ଫଟୋ, ଗ୍ରୁପ୍ ଫଟୋ ନେଇକିରା ଏଠାନେ ବନ୍ଧେଇ ପାରବ, ଯେନ୍ଟାକି ସାଙ୍ଗେ ସାଙ୍ଗେ ଦଉଛନ୍। ଇନେ ଫଟୋ ଘିଚାଲା ବାଦ ଏଠାନେ କେନ୍ତା ଆଉଛେ ଫଟୋ ସେଟା ଫେର୍ ଟିକେ ଦେଖମା। ଫଟୋ ଘିଚେଇ ସାରିଲେ ଏଠାନେ ଏନ୍ତା ଦେସନ୍, ଯେନ୍ଟା ଇନେ ଦେଖବାର୍କେ ମିଲୁଛେ। ଇଠାନେ ଜଣେ ଘିଚେଇ ହେଇଥିଲେ, ତାଙ୍କର ଫଟୋ ହଉଛେ ଇଟା, ଯେନ୍ଟା ବନ୍ଧେଇକରା ଦେଇଛନ୍। ଆମେ ଯେନ୍ ବୁଲନା, ଯେନ୍ ଦେଖଲା, ଇଟା ହଉଛେ ମୀନା ବଜାର, ତାର ସଙ୍ଗେ ସଙ୍ଗେ ଲେହେଟିର ଏରିଆ। ଇ ଜାଗାନେ ବୁଲନା, ଇନର ମଜା ନେଲା। ଏଖାନ୍ ଦେଖମା ସିଆଡ଼େ ଯେନ୍ଟାକି ରାମଲୀଲା ହଉଛେ, ହେଆଡ଼େ ଯିମା। ଇନର୍ ଭିଡ଼ କାଁ ହୋ, ଚାଲବାର୍ ସି ମୁସ୍କିଲ ହେଇଯାଇସି, ଯେନ୍ଟାକି ଇଠାନେ ଏନ୍ତା ଭିଡ଼ ହେସନ୍। ଇ ଏରିଆର ପାଖର ଆଖର ଲୋକ ଇଠାନେ ବହୁତ ଲୋକ ଆସନ୍, ଯେନ୍ଟାକି ରାମଲୀଲା ଦେଖବାର୍ ଲାଗି। ସିଆଡ଼େ ମୀନା ବଜାର ଥିକି ଯେତ୍କି ସାମାନ ବସିଛେ, ଇଠାନେ ରୋଡ ଉପରେ ବି ହେତ୍କି ସାମାନ ବସିଛେ। ଇଠାନେ ଦେଖବାର୍ ଲାଗି ମିଲୁଛେ, ସବୁ ଜିନିଷ ପାଇବ ଇଠାନେ, ଯେନ୍ଟାକି ଛୁଆମାନଙ୍କର ଖେଲନା, ଗାଡ଼ି ମଟର ନୁ ଧରିକିରା ହର୍ ଜିନିଷ ଇ ଜାଗା ଟିକେ ଆଇଥିସି। ମୁଇଁ ତ ଏଇଟା ମୀନା ବଜାର, ଜଷ୍ଟ ମୀନା ବଜାରନୁ ତାରନୁ ଲେହେଟିନୁ ଇଟା ବାହାରିଛେଁ। ତାରନୁ ଇ ବାଟେ ଗଲା ବେଲେ ଦେଖବାର୍ ଲାଗି ମିଲୁଛେ ଝାଲମୁଢ଼ି ଦୁକାନ, ତାର ସଙ୍ଗେ ସଙ୍ଗେ ଇନର୍ ଭିଡ଼ ବହୁତ ଅଛେ, ଇଠାନେ ଦେଖବାର୍କେ ମିଲୁଛେ। ତୁମେ ଭାବୁଥିବ ଝାଲମୁଢ଼ି କେତେ ଟଙ୍କା ନଉଥିବା। ଇଟା ମାତ୍ର 20 ଟଙ୍କା ନେସି, ଯେନ୍ଟାକି ଗୋଟେ ଠୁଙ୍ଗା ଦେଇଦେସି। ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ଇନ ଝାଲମୁଢ଼ି। ଏଖେନ୍ ପହଞ୍ଚମା ଯେନ୍ଟାକି ବଡ଼ଗାଁ ରାମନବମୀ ହେସି ହେ ଜାଗାନିକେ। ଇ ଜାଗାନେ ପୁରକସ୍ ଭିଡ଼ ହେସନ୍, ଯେନ୍ଟାକି ଚାଲବାର୍ ମୁସ୍କିଲ ହେଇଯାଇସି। ଇ ଜାଗାନେ ଭଲସେ ଚାଲବାର୍ ଲାଗି ପଡ଼୍ସି। ଯଦି ଚପଲ ପିନ୍ଧିକିରା ଆଇଛ ଆଉ ଯଦି କିଏ ଚପଲକେ ମାଡ଼ି ଦେଇଛେ ଆଉ ନି ଦେଖିକିରା ଯଦି ଘିଚି ଦେଇଛ, ଚପଲ ଫଡ଼ାକନେ ଛିଡ଼ିଯିବା। ଇ ଜାଗାନେ ହେନ୍ତା ଭିଡ଼ ରହେସନ୍ ବଡ଼ଗାଁ ରାମନବମୀ। ହେଥିଲାଗି ଇ ଜାଗାନେ ଦେଖିକିରା ଚାଲବାର୍କେ ପଡ଼୍ସି, ଯେନ୍ଟାକି ଆଗାଡ଼େ ଦେଖିଲେ ଭିଡ଼ ଆଉ ପଛାଡ଼େ ଦେଖିଲେ ଭିଡ଼। ହେଥିଲାଗି ସତର୍କ ହିସାବରେ ଚାଲବାର୍କେ ପଡ଼୍ସି। ଇ ଜାଗାନେ ଦେଖିପାରୁଥିବ କେନ୍ ପ୍ରକାର ଭିଡ଼ ଅଛନ୍। ଇନେ ମୁଡ଼କେ ଟିକେ ଟେକିକିରା ଦେଖିଲେ ଫେର୍ ଇନର୍ ଭିଡ଼ ନିଜେ ଅମସରେଇ ନି ପାର, ହେନ୍ତା ପ୍ରକାର ଇ ଜାଗାନେ ଭିଡ଼ ରହେସି ବଡ଼ଗାଁ ରାମନବମୀ। ରାମନବମୀ ବଡ଼ଗାଁ ଯେନ୍ଟାକି 400 ବର୍ଷନୁ ଅଧିକା ହେଲାନ ଇ ଜାଗାନେ ହେଇ ଆସୁଛେ, ଯେନ୍ଟାକି ରାମାୟଣକେ ଆଧାରିତ କରିକିରା ଇନ ରାମଲୀଲା ହେସି। ଦୀର୍ଘ 10-12 ଦିନ ଧରିକିରା ଇନ ରାମଲୀଲା ଚଲସି, ଯେନ୍ଟାକି ଇ ଆଖର ପାଖର ଅଞ୍ଚଳର ଲୋକ ଆଉ ବାହାରର ଲୋକ ବି ଇଠାନକେ ଦେଖିକି ଆସନ୍, ଯେନ୍ଟାକି ସାରା ଏରିଆ ଲୋକ ଜାଣିଛନ୍ ଯେ ବଡ଼ଗାଁ ଠାନେ ଗୋଟେ ରାମଲୀଲା ହେସି, ଯେନ୍ଟାକି ରାମାୟଣକେ ଆଧାରିତ କରିକିରା। ଆମେ ଯେନ୍ ରାମାୟଣ ଦେଖୁଥିଲା ଟିଭି ଥି, ସେ ରାମାୟଣକେ ଇଠାନେ ପରିବେଷଣ କରସନ୍, ଯେନ୍ଟାକି ପୁରା ଅରିଜିନାଲ ବାଗିର ଲାଗ୍ସି। ଏଠାନେ ବହୁତ କଳାକାର ଅଛନ୍, ଯେନ୍ଟାକି ରିଏଲ୍ ପୁରା କରିପାରସନ୍ ଯେନ୍ଟାକି ରାମାୟଣକେ। ଇ ଜାଗାନେ ତ ଗୁଟେ ଜିନିଷ ଲାଗ୍ସି, ଯେନ୍ଟାକି ରାମ ଲକ୍ଷ୍ମଣ ସୀତାକେ ପୁରା ସ୍ୱୟଂ ଦେଖୁଛେଁ ବାଗିର୍ ଲାଗ୍ସି, ହେନ୍ତା ଇନର୍ ରାମଲୀଳା ହେସି, ଯେନ୍ଟାକି ବଡ଼ଗାଁ ରାମନବମୀ। ଯତ୍ରା ଧୁରକୁଟା ବୁଲବାର୍ ସଙ୍ଗେ ସଙ୍ଗେ ଯଦି ଶୋଷ ଲାଗଲା ହେଲେ ପାନି ପିଇବ ଇ ଜାଗାନେ, ଯେନ୍ଟାକି ବଡ଼ଗାଁ ITI ତରଫରୁ ଇ ଜାଗାନେ ଗୋଟେ ସ୍ୱତନ୍ତ୍ର ଜଳଛତ୍ର ଖୋଲା ହେଇଛେ, ଯେନ୍ଟାକି ଏଠାନେ ପାନି ମିଲସି। ଇ ଜାଗାନେ ପାଏନ୍, ଥଣ୍ଡା ପାଏନ୍ ଯେନ୍ଟାକି ମଠିଆ ମାନକେ ଭରା ହେଇଥିସି, ଇ ଜାଗାନୁ ପାଏନ୍ ସେମାନେ ଦେଇଥିସନ୍, ଯେନ୍ଟା ଇ ଜାଗାନେ ପାଏନ୍ ପିଇବା ଲାଗି ମିଲସି।
ତେଣୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା। ଜୟ ବାଳିକା। ସମସ୍ତେ ଜୟ ଜୟକାର କରନ୍ତୁ। ଏ ମହାରାଜାଙ୍କ ବର୍ଷକରେ ଥରେ ହୁଏ ଏଇ ରାବଣ ସଭା, ବର୍ଷକରେ ଥରେ। ମନେ ରଖିଥାନ୍ତୁ। ଲଙ୍କାର ପ୍ରଜା ଅଛନ୍ତି, ସମସ୍ତଙ୍କ ପାଇଁ ଆଜି କିଛି ନା କିଛି ଘୋଷଣା କରାଯିବ। ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଅନେକ ଗୁଡ଼ିଏ ଯୋଜନା ଆଜି ଘୋଷଣା କରାଯିବ। ଆପଣମାନେ ଲାଭ ଉଠେଇବା ପାଇଁ ପ୍ରସ୍ତୁତ ରୁହନ୍ତୁ। ସମୟ ପରେ ପରେ ମହାରାଜ ମନ ହେବ, ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ବସିଯାଆନ୍ତୁ। କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଯିଏ ବିଶୃଙ୍ଖଳା ସୃଷ୍ଟି କରୁଥିବେ।
ଆଜିର ଭିଡ଼ିଓ ଥିଲା ହେନ୍ତା କିଛି, ଯେନ୍ଟାକି ବଡ଼ଗାଁ ରାମନବମୀ, ବଡ଼ଗାଁନୁ ରାମଲୀଲା, ହେନ୍ତା ଭିଡ଼ିଓ ଦେଖଲା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।